ଦିନ ବେଳେ ଆମେ କରିଥିଲୁ ଗୋଟେ ସ୍ନେକ୍ ପ୍ରାଙ୍କ, ସେଟା ତ ଫେଲ୍ ହେଇଗଲା। ଦେନ୍ ଆମେ ପଳେଇଥିଲୁ ଖେଳିବା ପାଇଁ। ଦେନ୍ ଖେଳ ସରିଲା ପରେ ଗାଧୁଆ ପାଧୁଆ ସାରିକି ବାହାରି ଗଲୁ ଆମେ ଗୋଟେ ବାର୍ଥଡେ ପାର୍ଟିକୁ ଯିବା ପାଇଁ। ସେ ପିଲା ହେଲା କେକେର ତା ସାଙ୍ଗ, ଆଉ ମୋ ସହିତ ଚିହ୍ନା ହେଇଥିଲା ଇନଷ୍ଟାଗ୍ରାମରୁ। ଘରୁ ବାହାରି ସାରିଲା ପରେ ଦେନ୍ ଆମେ ପହଞ୍ଚି ଯାଇଥିଲୁ ଗୁର୍ଜାଟିଆ ତା ପାଇଁ କଣ ଗିଫ୍ଟ ନେବା ପାଇଁ। ହେଲେ ଆମ ଭାଗ୍ୟ ଖରାପ, ଦୋକାନ ତ ଖୋଲା ଥିଲା ଆଉ ଆମେ ବାଛିଥିଲୁ ବି କଣ ନବା ପାଇଁ, ହେଲେ ଦୋକାନିଆ ଭାଇ ନଥିଲେ। ସେଠୁ ବାହାରିକି ଟିକେ ମାର୍କେଟରେ ବୁଲାବୁଲି କରିଦେଲୁ। ହେଲେ ମାର୍କେଟରେ ପ୍ରାୟ ଦୋକାନ ତ ବନ୍ଦ ଥିଲା। ଦେନ୍ ସେଠୁ ବାହାରିକି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଦେନ୍ ପହଞ୍ଚୁ ପହଞ୍ଚୁ ଆମକୁ ଦେଲେ ଥଣ୍ଡା। ତାପରେ ଆମେ ପଳେଇଥିଲୁ ଖାଇବା ପାଇଁ। ବହୁତ କିଛି ତ ହେଇଥିଲା, ବାସ୍ ମତେ ଯୋଉ ଯୋଉ ଜିନିଷ ଭଲ ଲାଗେ ମୁଁ ସେଇ ସେଇ ଜିନିଷ ଆଣିକି ଖାଇଲି। ଆଉ ସେଠି ମୋର କିଛି ଫଲୋଅର୍ସ ଭାଇମାନେ ବି ଦେଖା ହେଇଥିଲେ। ଯେମିତି କି ଜାଣିଥିବ, ଏବେ ଚାଲିଛି ଆଇପିଏଲ, ଆଉ ଆରସିବି ଫ୍ୟାନ୍ ଆଉ ସିଏସକେ ଫ୍ୟାନ୍ ତ କେହି ପଡନ୍ତିନି। ଏପଟେ କିଏ କହୁଛି 2 ବର୍ଷ କିଏ ବ୍ୟାନ୍ ହେଇଛି, ଏପଟେ କିଏ କହୁଛି 49ରେ କିଏ ଅଲ୍ ଆଉଟ୍ ହେଇଛି। ବାସ୍ ଏମିତି ହିଁ ସବୁ ଚିଡା ଚିଡି ହଉଥିଲେ। ହଉ ଛାଡ ସେ କଥା। ଯେମିତି କି ଏବେ ଚାଲୁଛି ଖରା ଦିନ, ଆଉ ମୁଁ ଆକ୍ରମଣ କରିଥିଲି ଆଇସ୍କ୍ରିମ ଉପରେ। ଆଉ ଆଇସ୍କ୍ରିମ ଖାଇସାରିଲା ପରେ କ୍ଷୀରି, କ୍ଷୀରି ଖାଇସାରିଲା ପରେ ଗୁପଚୁପ। ଦେନ୍ ଆଉ କିଛି ସମୟ ଗଲା ପରେ କେକ୍ କଟା ବି ଷ୍ଟାର୍ଟ ହେଇଗଲା। ଭାବୁଥିଲି ତ ଟିକେ ବାର୍ଥଡେ ପରେ ଟିକେ ଭଲ ଭାବରେ ଭିଡିଓ କରି, ହେଲେ ତା ମୁହଁରେ ତ ତାକୁ ଏତେ ସ୍ନୋ ସ୍ପ୍ରେ କଲେ ଯେ ତା ମୁହଁ ହିଁ ଆଉ କିଛି ଭଲ ଭାବରେ ଦେଖାଗଲାନି। ବାକି କେକ୍ କଟା ସରିଲା ପରେ ଆମେ ବାହାରି ଗଲୁ ଘରକୁ। ବାକି ଆପଣମାନଙ୍କୁ ଯଦି ମୋର ଭିଡିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ କରି ଯାଇଥିବ। ରହିଲି, ଦେଖା ହବ ନେକ୍ସଟ ଭିଡିଓରେ।